17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇଯାଇଛି। କଟକ ଓ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସବୁଠାରୁ ବରିଷ୍ଠ। ତାଙ୍କ ବୟସ 67 ବର୍ଷ ହୋଇଥିବା ବେଳେ ସର୍ବକନିଷ୍ଠ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବୟସ ମାତ୍ର 29 ବର୍ଷ। ସେହିପରି ଏକମାତ୍ର ମହିଳା ଭାବେ ପ୍ରଭାତୀ ପରିଡ଼ା ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଆଠ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ ଚାରିଜଣ ହେଉଛନ୍ତି ନୂଆ। ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର ଓ ମୁକେଶ ମହାଲିଙ୍ଗ ପୂର୍ବରୁ ବିଧାୟକ ହୋଇଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ଗଣେଶ ରାମସିଂ ଖୁଣ୍ଟିଆ ଓ ସୁରଜ ପୂର୍ବରୁ ବିଧାୟକ ଥିବାବେଳେ ନୂଆ କରି ବିଧାନସଭା ଆସିଛନ୍ତି ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଓ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ କେନ୍ଦୁଝରର ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବଲାଙ୍ଗୀର ଓ ପ୍ରଭାତୀ ପରିଡ଼ା ପୁରୀର ପ୍ରତିନିଧିତ୍ୱ କରୁଛନ୍ତି। ଝାରସୁଗୁଡ଼ାରୁ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ବଲପୁରରୁ ରବି ନାରାୟଣ ନାୟକ, ନବରଙ୍ଗପୁରରୁ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରୁ ପୃଥ୍ୱୀରାଜ ହରିଚନ୍ଦନ, ବଲାଙ୍ଗୀରରୁ ଡକ୍ଟର ମୁକେଶ ମହାଲିଙ୍ଗ, ଗଞ୍ଜାମରୁ ବିଭୂତିଭୂଷଣ ଜେନା ପ୍ରତିନିଧିତ୍ୱ କରୁଛନ୍ତି। ଅପରପକ୍ଷରେ ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର ଓ ଗଣେଶ ରାମସିଂ ଖୁଣ୍ଟିଆ, ଭଦ୍ରକରୁ ସୂର୍ଯ୍ୟବଂଶୀ ସୁରଜ, ଯାଜପୁରରୁ ପ୍ରଦୀପ ବଳସାମନ୍ତ, ଗଞ୍ଜାମରୁ ଗୋକୁଳଚନ୍ଦ୍ର ମଲ୍ଲିକ ଓ ଜଗତସିଂହପୁରରୁ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଅପରପକ୍ଷରେ ଆଠ ନେତା ପ୍ରଥମ ଥର ବିଧାୟକ ହୋଇଥିଲେ ବି ତାଙ୍କୁ ମନ୍ତ୍ରୀ ପଦ ମିଳିଛି। ପ୍ରଭାତୀ ପରିଡ଼ା, ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଓ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରଥମ ଥର ବିଧାୟକ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ ଉତ୍ତର ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ସହ ମୟୂରଭଞ୍ଜର ଯଶୀପୁରରୁ ଗଣେଶ ରାମସିଂ ଖୁଣ୍ଟିଆ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର ସ୍ଥାନ ପାଇଛନ୍ତି। ସେହିପରି ଦକ୍ଷିଣ ଓଡ଼ିଶାରୁ ଉମରକୋଟର ନିତ୍ୟାନନ୍ଦ ଗଣ୍ଡ, ଗଞ୍ଜାମର ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ ଓ ଗୋପାଳପୁରରୁ ବିଭୂତିଭୂଷଣ ଜେନା ମନ୍ତ୍ରୀ ହୋଇପାରିଛନ୍ତି। ପଶ୍ଚିମ ଓଡ଼ିଶାର ଚାରି ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ସୁରେଶ ପୂଜାରୀ, ସମ୍ବଲପୁରର ରବି ନାରାୟଣ ନାୟକ, ବଲାଙ୍ଗୀରରୁ କନକବର୍ଦ୍ଧନ ସିଂହଦେଓ ଓ ମୁକେଶ ମହାଲିଙ୍ଗ ମନ୍ତ୍ରୀ ହୋଇଛନ୍ତି। ଉପକୂଳ ଓଡ଼ିଶାରୁ ପ୍ରଭାତୀ ପରିଡ଼ା, ସୁରଜ ସୂର୍ଯ୍ୟବଂଶୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ ବଳସାମନ୍ତ ମନ୍ତ୍ରୀ ହୋଇପାରିଛନ୍ତି।